ବଡ଼ ଖବର ବର୍ତ୍ତମାନ ସମୟର, ବାତିଲ ହେଲା ମ୍ୟାଟ୍ରିକ ପରୀକ୍ଷା। ଯେଉଁ ଦାବି ଛାତ୍ରଛାତ୍ରୀମାନଙ୍କର ରହିଥିଲା ତାହା ବର୍ତ୍ତମାନ ପୂରଣ ହୋଇଛି। ପରୀକ୍ଷାକୁ ବାତିଲ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ ସମୀର ଦାଶ।
କଣ ପାଗଳ ଫାଗଳ, ତମେ ନାଚୁଛ କଣ ଏମିତି?
ଜାଣିନି, ଆମେ ଯୋଉ ମେଟ୍ରିକ ପରୀକ୍ଷା ପାଇଁ ଷ୍ଟ୍ରାଇକ୍ କରିଥିଲେ, ସେ ପରୀକ୍ଷା ସରକାର ଆମ ଦାବି ପୂରଣ କରିଛନ୍ତି, ସେ ପରୀକ୍ଷା ବାତିଲ ହେଇଯାଇଛି।
ସତରେ?
ସତରେ।
ଭାଇ, ବିଦ୍ୟାଳୟ ପକାନି।
ତୋ 14 ପୁରୁଷ ବିଦ୍ୟାରାଳ।
ଆଉ କଣ ବାଲଟା କଣ ନାଚୁ ନା? ବେ ଚନ୍ଦନ, ଆମେ ଏତେ ସମୟ ହେଲା ବସିଲେ, କଣ କାହାର ଦେଖା ଦର୍ଶନ ନାହିଁ, କୁଆଡେ ଗଲେ ଏ ସବୁ?
କାଲି ତ ବିଜୟ କହୁଥିଲା କଣ ଆଜି ମୋବାଇଲ ଆଣିବାକୁ ଯିବ ନା କଣ ବା?
ସତରେ ନା କଣ?
କାଲି ତ କହୁଥିଲା।
ତାଙ୍କର ତ ବଡ଼ଲୋକିଆ କଥା, ତାଙ୍କ କଥାରେ ଆମର କଣ ଅଛି?
ହଁ, ନିଜେ ତୋ କଥା ମୁଁ ଜାଣିନି। ବାପାଙ୍କୁ କାଲି ମୋବାଇଲ କଥା କହୁଥିଲି, ବାପା କହିଲେ NS ପଇସା ପଳେଇ ଆସୁ, ସେ ମୋବାଇଲ ନେଇ ଆସିବ। ଆଉ ଏମିତି ତ ଆର ମାସକୁ ପଇସା ଆସିବ ଆଉ।
ବେ ହେଇବା ତାପସ ଆଇଲାଣି ବେ।
ହଁ, ତମେ ଦି ଜଣ ଏଇଠି ବସିଛ, ମୁଁ ତମକୁ ଚାରିଆଡେ ଖୋଜୁଛି।
କଣ ହେଲା କି?
ଆରେ, ତମକୁ ଗୋଟେ ଜିନିଷ ଦେଖେଇବାର ଥିଲା।
ଜିନିଷ ଦେଖଉନୁ।
ଯଦି ଖାଇବା ଜିନିଷ ଆଣୁଛୁ ଦେଖା, ନହେଲେ ତୋ ଜିନିଷ ତୋ ପାଖରେ ରଖ।
ମୋର ହେଲେ ଖାଇବା ଯେ, ଆଉ କିଛି ଗଣ୍ଡଗୋଳ ନାହିଁ। ଏ ତୁ ଜାଣିଛୁ ଦେଖାନି।
ଦେଖିବ, ଦେଖିବ।
ଆରେ ତୁ କଣ ଏଇ ଫୋନ ଦେଖାଉଛୁ? ମୋ ବାପା ବା କାଲି ମୋ ପାଇଁ ଆଇଫୋନ ଆଣିଛି।
କାଇଁ ଦେଖାନ୍ ଦେଖାନ୍, ତୋ ଆଇଫୋନଟା ଦେଖାନ୍ ଦେଖିଆ।
ଏ କାଲି ଛାତ ଉପରେ ଫଟୋ ଉଠଉଥିଲି, ଫୋନଟା ଗଳି ପଇଲା ରେ।
ଚୁପ୍ ଶଳା ବହକା ଶଳା।
ଘରେ ନାହିଁ ପଚା ଅଣ୍ଡା, ପୁଅ କହିଲେ ଶ୍ରୀରାମ ପଣ୍ଡା।
ଆରେ, ତତେ ଲାଜ ଶରମ ନାହିଁ ନା ଅଲଜ୍ୟା ହସୁଛୁ?
ଚାଲ ଚାଲ, ମୁଁ ଯାଉଛି, ଆମ ବୁଢା କେ କେ, ମୁଁ ଯାଉଛି ଗାଧେଇ ଖାଇବି, ଚାଲ ଯିବା। ଚାଲ ଚାଲ।
ହଉ ଚାଲ ଚାଲ। ଗ୍ରାନାଇଟ୍ ପକା, ଗ୍ରାନାଇଟ୍ ପକା।
ରିଭାଇଭ ମାରେ।
ଏପଟେ ରିଭାଇଭ ରିଭାଇଭ ରିଭାଇଭ।
ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ, ଯା।
ରୋ ରୋ, ଏପଟେ ଏପଟେ ନିମ୍ବେ, ଏପଟେ ଏପଟେ।
ଏ କାହିଁ କନି ମୋ ପାଖରେ ବସି ଗେଞ୍ଜି ହେଉ, ତୋ ପାଇଁ ମୁଁ ମରିଗନି।
ଏ ବାଳା ନ ଦେଖ, ମୁଁ ଯାଉଛି ପିଣ୍ଟୁ ପାଖରେ ଦେଖିବି।
ମାର ମାର ମାର।
ଏ ମାରେ ରିଭାଇଭ ଦେ।
ପିଣ୍ଟୁ ଦେଖା।
ହଁ,
ମାର ମାର ମାର, ଏଇ ପଇଲା, ମାର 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 ବି ଏ ମାର ଏଇ ତ।
ହେ, ତୋ ପାଇଁ ମୁଁ କିଲ୍ ହେଇଗଲି। ଏଇ ଶୁଣି 56ଟା କିଲ୍ କରିଥିଲି, ଆଉ ଚାରିଟା କରିଥିଲେ 60 ହେଇଥାନ୍ତା।
ଆବେ ଶଳା ବହକା, ଏଥିରେ ତ ମୂଳରୁ 50 ଜଣ ଖେଳିପାରିବେ, ତୁ 56ଟା କିଲ୍ କୋଉଠି କଲୁ?
ହଁ, ବକା ଛାଡ଼। ଏ ଚନ୍ଦନ, ଦେନ୍ ତୋ ଫୋନ ଟିକେ, ମୁଁ ଖେଳିବି ଫ୍ରି ଫାୟାର ଟିକେ ଦେ।
ଏ ମୁଁ ଏବେ ଦେଇପାରିବିନି, ତୋ ବାପାକୁ କଣ ଗୋଟେ ମୋବାଇଲ ନେଇ ଆସିବାକୁ ଖେଳିବୁ।
ଆରେ ବାପା, ବାପା ରେ, ଏଠି କାହିଁ ବସୁଛୁ?
କଣ ହେଲା?
କଣ ହେଇଛି? ଯାଉନୁ ଖାଇବୁ।
ନା, ମୁଁ ଖାଇବିନି, ଯା।
ଆରେ କଣ ହେଇଛି? ମୁହଁ ଶୁଖେଇ କାହିଁ ବସିଛୁ?
ମୁଁ ଖାଇବିନି ବା କହିଲି, ମୁଁ ଖାଇବିନି।
କଣ ହେଇଛି? ଯା ଖାଇବୁ, ଯା ଯା, କଣ ହେଇଛି ବୁଝିବା ଯା।
ଏ ବିଜୟ, ଚନ୍ଦନ, ପିଣ୍ଟୁ, ତାପସ ସେ ମୋବାଇଲ ଧରି ବୁଲୁଛନ୍ତି, ମୋର କୋଉଦିନ ଫୋନ ଆସିବ?
ଆରେ ତୋର ବା ଏବେ ଏବେ ଦଶମ ଶ୍ରେଣୀ ସରିଲା, ତୋର କଣ ଦରକାର ଫୋନ?
ମୋର ଦରକାର ନାହିଁ ନା।
ନା।
ଆମର ଏବେ ଅନଲାଇନ କ୍ଲାସ୍ ହଉଛି ବା।
ଯଦି ତୋର ଅନଲାଇନ କ୍ଲାସ କରିବାର ଅଛି ତ ଭାଇ ଫୋନ ନେଇକି ତୁ କ୍ଲାସ କରୁନୁ।
ମୁଁ ସେ ଭାଇ ଫାଇ ଫୋନ ନେବିନି, ଭଙ୍ଗା ଫୋନ, ମତେ ନୂଆ ଫୋନ ଆଣିଦିଅ, ମୁଁ ନେବିନି ତା ଫୋନ।
ମୋ ସାଙ୍ଗ କହୁଥିଲା ଗୋଟେ ଫୋନ୍ ବିକିବ, 500 ଟଙ୍କା ନବ, ଆଉ ସେଇଟା ନେଇ ଆସିବି, ତୁ ତ ଧରିବୁ ଆଉ କଣ।
ଆଉ ତୁ ଅଧିକ ପାଟି କରନା, ପଳା ଏଠୁ। ତୋର ମେଟ୍ରିକ ପରୀକ୍ଷା ଚାଲିଗଲେ ବାପା ପାଖରୁ ଫୁସୁରୁ ଫାସୁରୁ ନେଇଆଇଲୁ ଫୋନ। କହିକି ମୁଁ ଜାଣିନି, ମୁଁ ସେ 15 ଟଙ୍କା ଫୋନ ଆଣିବି, ମୁଁ ଦେଖିଛି ଗୋଟେ।
ଆରେ ଏବେ ତ ଲକଡାଉନ ଚାଲିଛି, 6 ମାସ ହେଲା ମୁଁ ଘରେ ବସିଛି, ତତେ ଏତେ ପଇସା କୋଉଠୁ ଆଣିକି ଦେବି? ତୁ ମାଗୁଛୁ ମତେ?
ମୁଁ କିଛି ଜାଣିନି, ମୋର ଫୋନ ଦରକାର, ଫୋନ ଦବ ଦିଅ, ନହେଲେ ମୁଁ ବେଟିଆ ପୁଅ ଭଳିଆ କୁଆଡ଼େ ପଳେଇବି।
ଆରେ ତୁ ଏମିତି କଣ କହୁଛୁ? ତ ମେଟ୍ରିକ ରେଜଲ୍ଟ ବାହାରି ସାରୁ, ଦେଖିବା ସେତେବେଳକୁ କଣ କରିବା ଆଉ।
ମୁଁ ଦେଖା ଦେଖି ନୁହେଁ, ମୁଁ ଏତେ ଦିନ ଅପେକ୍ଷା କରିପାରିବିନି, ମତେ ଏଇ ଦିନେ 2 ଦିନ ଭିତରେ ମୋବାଇଲ ଦରକାର ମୋର।
କହୁଛୁ ଆମ ଲବଙ୍ଗ ଯାହା ଚାଲିଛି, ଆଉ ତୁ ଆଜି କହିବୁ ତୋତେ କାଲି ଆଣି ଫୋନ୍ ଦିଆଯିବ, ଆଉ ସେସବୁ ହେଇପାରିବନି। ମେଟ୍ରିକ ରେଜଲ୍ଟ ବାହାରି ସାରୁ, ତାପରେ ଦେଖିବା।
ତୁ କାହିଁ ଅଧିକା ପାଟି କରୁଛୁ? ମୁଁ ତ ବାପାଙ୍କୁ କହୁଛି, ତୋର କାହିଁ ଏତେ ବିନ୍ଧୁଛି? ମୋ ବାପା ମତେ ମୋବାଇଲ କିଣିଦେବେ ହେଲା, ତୁ ସବୁବେଳେ ମୁଣ୍ଡ ଗରମ କରନା, ମୋ ପାଟି କର, ଅଧିକ ପାଟି କରୁଛୁ।
ଆଉ ଦେଖୁଛ ତ ସେ କେମିତି କଥାବାର୍ତ୍ତା କରୁଛି।
ଏ ଛାଡ଼ ତା କଥା, ସେ ତ ପାଗଳଟା, ତୁ ଜାଣିଛୁ। ଚାଲ ଖାଇବୁ ଚାଲ।
ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ମାଟ୍ରିକ ପରୀକ୍ଷା ଫଳ ସହ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ।
ରୁହ, କାନ୍ଧ ଉପରେ ବସିଯାଉନା।
ମୋର ମୋର ଦେଖ, ମୋର ଦେଖ,
ଏ ମୁଁ ସ୍ୱାମୀ ସହ ଦେଖିକି କହୁଛି, ରୁହ।
ଦେଖ ଦେଖ ଦେଖ।
ଦେଖୁଛୁ ବା, ଦେଖୁଛୁ ବା। ଏ ପିଣ୍ଟୁ, ତୋର 300 ଅଛି।
ଆଉ ମୋର?
ହଁ, ଦେଖୁଛି। ଏବେ ତାପସ ତ 445।
ମୋର ଟିକେ ଦେ।
ମୋର ଦେଖ।
ଦେଖୁଛି ରହ। ଏବେ ରାହୁଲ ତ 387।
387।
ଏବେ ବିଜୟ ତ 405। ଏ ଶଳା ମୋର କମିଗଲା ରେ।
ତୋର କେତେ?
କେତେ ତୋର?
502।
ଆସ, ଆମଠାରୁ ଅଧିକ ଅଛି, ଗଲା କମିଗଲା।
ତୋର ଯେତିକି ଅଛି ଚଳିବ ନା?
ଆରେ ଚଳିବ କଣ, ଚଳିକି 20 ହାତେ ବଳିବ।
ପିଣ୍ଟୁ କଣ ସେଠି ବସିଛି?
ଆରେ ହଁ ତ।
ରହ ରହ, ମୁଁ ତା ପାଖକୁ ଯାଏ, ରହ। ବସିଛି। ମନ ଦୁଃଖରେ ବସିଛୁ କଣ?
ନା ରେ, ମୁଁ ଭାବିଥିଲି 500 ମାର୍କ ଆସିବ, କିନ୍ତୁ 300 ମାର୍କ ଆଇଲା।
ଠାକୁରଙ୍କୁ ଡାକି ସେଇ 300 ମାର୍କ ଆସିଛି। ପରୀକ୍ଷା ହେଇଥିଲେ 100 ମାର୍କ ରଖିପାରିନଥାନ୍ତୁ, ବୁଝିଲୁ ନା? ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ତୁ ଆହୁରି ବେଶୀ ମୁହଁ ଶୁଖଉଛୁ। ହଉ ଛାଡ଼, ମୁଁ ଯାଉଛି। ଆଉ ବାପା କହିଥିଲେ ମୋତେ ମୋବାଇଲ ଦବ ବୋଲି, ମୁଁ ଯାଏ। ରେଜଲ୍ଟ ବାହାରିଛି, ମୁଁ କହିଦେଇ ଆସେ। ତମେ ଥାଅ, ବସ।
କି ଗରମ ହଉଛି ରେ, ଆଉ ରହି ହଉନି ରେ।
କୁହନା କୁହନା, ଗରମ କଥା, ପ୍ରବଳ ଗରମ ହଉଛି।
ବାପା, ମୋର ଆଜି ରେଜଲ୍ଟ ବାହାରିଛି।
ଆରେ ହଁ, ଆଜି ରବି କହୁଥିଲା ତୋ ରେଜଲ୍ଟ ବାହାରିବ ବୋଲିକି। କଣ ହେଇଛି ରେ ତୋର?
ବାପା, ତାକୁ ପଚାରନି 100 ମାର୍କ ଟପିଛି ନା?
ମୁଁ ତୋ ଭଳିଆ ନୁହେଁ, ତୋଠୁ ଅଧିକ ରଖିଛି।
ହଉ, ତୁ ତା କଥା ଛାଡ଼, ତୁ କହିଲୁ ତୋର କେତେ ମାର୍କ ଅଛି ବାବା?
387 ମାର୍କ ରଖିଛି।
ହଉ, ଏତେ ଆଉ ଖୁସି ହନା, ବିନା ପରୀକ୍ଷାରେ ମାର୍କ ରଖିଛୁ, ଭାରି ବଡ କାମଟା କରିଦେଇଛୁ ଆଉ।
ଆଉ ତମେ ତ କପି କରି ପାସ୍ ହେଇଥିଲ, ଆମେ ନହେଲେ ବିନା ପରୀକ୍ଷାରେ ପାସ୍ ହେଲୁ।
କାଇଁ ପଢୁଛୁ? ଯା ଯା, ତୁ ଯା। ଆରେ ତୁ ବାବା ଯା, ଗଲୁ ଗାଧେଇ ପାରିକି ଆମ ଠାକୁରାଣୀ କତିକି ଭୋଗ ନେଇକି ଯିବୁ। ଯା ଯା ଯା।
ବାବା, ତମେ ଗୋଟେ କଥା ଭୁଲି ଯାଉଛ ବୋଧେ।
ଆରେ କୋଉ କଥା?
ତମେ ଯୋଉ କହିଥିଲ ମୋର ମେଟ୍ରିକ ରେଜଲ୍ଟ ବାହାରିଲେ ମୋବାଇଲ ଦବ।
ମୁଁ କହୁଛି, ମୁଁ ମାନୁଛି ମୁଁ କହିଛି ବୋଲିକି। ଆରେ 7-8 ମାସ ହେଲା ତ ମୁଁ ଘରେ ବସିଛି, ପଇସା କୋଉଠୁ ଆଣିକି ତୋତେ ଦେବି? ହଉ, ତୁ ଯଦି କହୁଛୁ ଦେଖିବା ଦୁର୍ଗା ପୂଜା ବେଳକୁ ଆଉ।
ମୁଁ ବି ଜାଣିନାହିଁ, ମୋ ସାଙ୍ଗମାନେ କୋଉ ଦିନରୁ ଫୋନ୍ ଧରିଲେ, ମତେ ଆଜି ଫୋନ୍ ଦରକାର ମୋର।
ଫୋନ କିଛି ନାହିଁ, ପଳା ଏଠୁ। ତୋର ବୟସ ହେଲାଣି ନା ଫୋନ ଧରିବାର?
ଶୁଣ ଭାଇ, ମୁଁ ତତେ କିଛି କହୁନି, ତୁ ଅଧିକା କିଛି ମୁଣ୍ଡ ପୁରା ଦରକାର ନାହିଁ।
କଣ କହୁଛୁ? ମୁଁ ମୁଣ୍ଡ ପୁରେଇବିନି? ତୋର କିଛି ନ କହିବାରେ ବହୁତ କଥା ହେଇଗଲାଣି ତମେ।
ହଁ।
ସେ ଭାଇ ସେ ଘର କେହି ନୁହେଁ କାହାରି, କେହି ନୁହେଁ କାହାରି। ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, କେହି ନୁହେଁ।
କଣ ହେଇଛି? ଦି ଭାଇ ଝଗଡ଼ା କାଇଁ ଲାଗୁଛ? ଦି ଭାଇ ଝଗଡ଼ା କଣ ହେଇଛି? କଣ ହେଇଛି? କଣ ହେଇଛି ବୁଝିବା କଣ ଝଗଡ଼ା? ଆରେ ଦି ଭାଇ ଜଣ କଣ ସବୁବେଳେ ଝଗଡ଼ା ଲାଗୁଛ? କଣ ପାଇଁ ଦି ଜଣ ଝଗଡ଼ା ଲାଗୁଛ? ଯା ତୁ ଯା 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 ଯା
ଏଇ ସବୁବେଳେ ମୁଣ୍ଡଟା
ଅଧିକା ପାଟି କରିବୁନୁ, ଅଧିକା ପାଟି କରିବୁନୁ।
ଯା, ତୁ ଯା ଘରୁ ଯା, ଘରୁ ଯା, ଯା ଘରୁ ଯା। ଦେଖୁଛ ସେମିତି ଏ ଦି ଭାଇ ଯାକ ଝଗଡ଼ା ଲାଗି କେମିତି ଘରଟା ଦିଟାକୁ ଉଠଉଛନ୍ତି ପକଉଛନ୍ତି। ଆରେ ତୁ ଆଉ ଏତେ ମୁହଁ ଶୁଖେଇକି ବସ ନା। ନେ ତୋ ମାର ଏ ଶେଷ ସନ୍ତକ ଅଛି, ନେ ତୁ ଏକୁ ବିକି ତୋ ଫୋନ ନେଇ ଆସିବୁ, ଯା। ଆଉ ଝଗଡ଼ା ଲାଗିବନି ଭାଇ ଭାଇ।
ଯାଅ, ହେଇଗଲା ଆଜି ଆଉ।
ହ୍ୟାଲୋ, ହଁ ଧନ, କ'ଣ କରୁଛ? ଖାଇସାରିଲଣି? ହ୍ୟାଲୋ, ହଁ, ଏଇ ବସିଛି ଆଉ ତମ କଥା ଭାବୁଛି। ଆଉ କ'ଣ କରୁଛ?
ପିଣ୍ଟୁଟା କୁଆଡ଼େ କାଇଁ ଦେଖା ନାହିଁ ତାର?
କୋଉଠି ସିଜୁବୁଦା ମୂଳେ କି କୋଉ ଗଛ ଉପରେ କାହା ସହିତ ଗପୁଥିବ ଆଉ।
ହଁ, ହିଷ୍ଟ୍ରି ହେଲା।
ଏଇ ବର ଗଛରେ ବସିଛି।
ହଁ, ହେଇ ତଳକୁ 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 ନାଳୁ ଏଠିକି ଆଉ।
ଗ୍ରାନାଇଟ୍ ପକେଇଲେ, ଏପଟେ ଗ୍ରାନାଇଟ୍ ପକେଇଲେ।
ହଁ, ନା, ଏଇ କାଲି ଯିବା ଆଉ। ହଁ, ଏଇ ନୂଆ ଫୋନ୍ଟେ କିଣିଛି ବା, ତୁ କିଣିବୁ ନାକି ଫୋନ୍?
ରାହୁଲ, ରାହୁଲ, ଏ ରାହୁଲ, ଆ ଖାଇବୁ ଆ। କଣ ଗୋଟେ ନୂଆ ମୋବାଇଲ କିଣିଦେଲା ଯେ ସେଇ ମୋବାଇଲ ଲାଗିକି ରହିଛି, ସେତେବେଳେ ଖାଇବାକୁ ଡାକିଲେ ବି ଆସୁନାହିଁ। ରାହୁଲ, ଏ ବାବା ରାହୁଲ, କୁଆଡେ ଗଲା ସେ ପିଲାଟା? ଡାକିଲା ବେଳକୁ ଶୁଣୁନି। ଯାଏ ଦେଖେ ସେ କୁଆଡେ ଗଲା ଖାଇବ ବୋଲିକି। ସେତିକବେଳେ ପିଲାଟା ଡାକୁଛୁ ଶୁଣିବାରେ ନାଇଁ ବନ୍ଧ ନାହିଁ। ଆରେ ରାହୁଲ, ଆରେ ସେତେବେଳେ ମୋବାଇଲ ଇଏ ହଉଛୁ, ଚାଲ ଖାଇବୁ ଚାଲ।
କଣ ସବୁବେଳେ ଗୋଟେ ଗେରେ ଗେରେ ହଉଛ, ମୋବାଇଲ କଥା କହିଦଉନ, ଗୋଟେ କଥା ଆଉ ଜାଣିପାରୁନ ନା କିଛି?
ସେତିକି କାଇଁ ରଖିଲୁ? ମାରିବୁ ମାରୁନୁ।
ତା ପାଟି କରନା, ସବୁବେଳେ ଗୋଟେ କେ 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 ହେଲେ।
କି ଗରମ ହଉଛି। ରାହୁଲ, ଏ ରାହୁଲ, ଆସିଲୁ ବସ୍ତାଟା ଓହ୍ଲେଇବା ସାଇକେଲରୁ। ରାହୁଲ, ଆରେ ତ ଶୁଭୁନି କି ଡାକିଲା ବେଳକୁ? କଣ ଘର ଭିତରେ ସେ ଫୋନଟା ଧରି ଟିପୁଛୁ? କିଛି ନ କହିଲା ବେଳକୁ ବହୁତ ବଦମାସ ହେଇଗଲାଣି। କଣ ସେ କଦଳୀ ମୋବାଇଲଟା ସେତେବେଳେ କେଞ୍ଚୁଛୁ କଣ? ତ ଡାକିଲା ବେଳକୁ କଥା ଖାତିର କରୁନି ନା?
କଣ ହେଲା?
ତୋତେ କହୁଛି ଆ ବସ୍ତାଟା ଧରିବା, ମାଟି ବସ୍ତାଟା ଓହ୍ଲେଇବା।
କଣ କରିବି କି? ମୁଁ ଯାଇପାରିବିନି।
କି କଣ ବେ, ବେମୁରି ହେଇଗଲାଣି, କଥାବାର୍ତ୍ତା କିଛି ମାରିବାର ନାହିଁ।
ଯା, ପାଟି କର, ଯା। ମୁଁ କଣ ଠିକା ନେଇଛି କାହାର କାମ କରିବି ସବୁବେଳେ?
ଆଉ ଘର କାମ କରିବୁନି ନା?
କିଛି କହ, ତୁ କାମ କରୁନୁ, ପାଟି ଯା।
ଅତି ବେମୁରି ହେଇଗଲାଣି, ଗୋଟେ କଥା କହିଲେ ଏଇଟା ଶୁଣୁନି, ଏଇଟା ଶୁଦ୍ଧ ବେମୁରି ହେଇଗଲାଣି।
ଯା, ପାଟି କର, ପାଟି କର।
ରାହୁଲ, ରାହୁଲ, ତୋର କଣ ହେଇଗଲା ରେ?
ମଉସା ଦେଖ, ମଉସା, ରାହୁଲ କଣ ହେଇଗଲା ମଉସା? ମଉସା ଦେଖ,
ରାହୁଲ, ରାହୁଲ, ତୋର କଣ ହେଇଗଲା ରେ?
ମଉସା ଦେଖ, ମଉସା, ରାହୁଲ କଣ ହେଇଗଲା ମଉସା? ମଉସା ଦେଖ,
ଏ ରାହୁଲ, କଣ ହେଲା ରେ ବାବା ତୋର? ଏ ରାହୁଲ, କଣ ହେଲା?
ରାହୁଲ, ରାହୁଲ।
ଉଠ ରେ ବାବା ରାହୁଲ, ଏ ରାହୁଲ ବାବା, ଉଠ ରେ, ଉଠ ରେ, କଣ ହେଲା ରେ? ଉଠ ଉଠ।
ବାପା, ବାପା, ରାହୁଲ ନାହିଁ ବାପା।
ଜୟ ଜଗନ୍ନାଥ। ଭିଉଅର୍ସ, ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ମୋବାଇଲ। ମୋବାଇଲ ଆଜ୍ଞା ଗୋଟେ ଏମିତି ଯନ୍ତ୍ର, ଯିଏ ତାକୁ ଭଲ ବାଟରେ ୟୁଜ୍ କରୁଛି ତ ଭଲ, ଯିଏ ତାକୁ ଖରାପ ବାଟରେ ୟୁଜ୍ କରୁଛି ତ ଖରାପ। ଆପଣମାନେ ଦେଖିପାରିଲେ ଭିଡ଼ିଓର ଶେଷରେ ମୋବାଇଲ ପାଇଁ ଆଜି ଗୋଟେ ଆକ୍ସିଡେଣ୍ଟ ହେଲା। ତ ଦୟାକରି ମୋବାଇଲଟିକୁ ଦରକାରରୁ ଅଧିକ ୟୁଜ୍ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ ଆପଣଙ୍କ କତିରେ।
ଆଜ୍ଞା, ଜାଣିପାରୁଥିବେ ମୋବାଇଲ ଅତିମାତ୍ରା ୟୁଜ୍ କଲା ମାତ୍ରେ ଦେଖନ୍ତୁ ମୋବାଇଲଟି ପୁରା ପାଗଳ ହେଇଯାଉଛନ୍ତି ପିଲାମାନେ। ସେଥିପାଇଁ ଦେଖନ୍ତୁ ଗୋଟେ ବାପ ତାର ଗୋଟେ ପୁଅକୁ ହରେଇଲା, ଆଉ ଗୋଟେ ବଡ଼ ଭାଇ ତାର ସାନ ଭାଇକୁ ହରେଇଲା, ଆଉ ତା ସାଙ୍ଗମାନେ ତ ଗୋଟେ ସାଙ୍ଗକୁ ହରେଇଲେ। ତ ଦୟାକରିକି ଆପଣମାନେ ଏତେ ମୋବାଇଲ ୟୁଜ୍ କରନ୍ତୁ ନାହିଁ ଯେ ଆପଣ ଆପଣଙ୍କ ପରିବାରକୁ ଆଗେ ଟାଇମ୍ ଦିଅନ୍ତୁ ମୋବାଇଲ।
ହଁ ଆଜ୍ଞା, ଆମେ ଭିଡ଼ିଓଟି ବହୁ ପରିଶ୍ରମ କରି ଭିଡ଼ିଓଟି କରିଛୁ, ତେଣୁ ଆପଣମାନେ ଶେଷ ଯାଏ ଦେଖନ୍ତୁ।